ଆଇସକ୍ରିମରୁ ବାହାରିଲା କଟା ଆଙ୍ଗୁଠି। ମୁମ୍ବାଇର ମାଲାଡ ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଜଣେ ମହିଳା ଦାବି କରିଛନ୍ତି ଯେ ତାଙ୍କ ଆଇସକ୍ରିମ କୋନ୍ ଭିତରୁ ମଣିଷର ଏକ କଟା ଆଙ୍ଗୁଠି ବାହାରିଛି। ମହିଳା ଜଣକ ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସେ ଅନଲାଇନରେ ଆଇସକ୍ରିମ ଅର୍ଡର କରିଥିବା କହିଛନ୍ତି। ପ୍ରାଥମିକ ଅନୁସନ୍ଧାନରେ ପୋଲିସ କହିଛି ଯେ ଆଇସକ୍ରିମ କୋନରେ ମଣିଷ ଆଙ୍ଗୁଠି ରହିଛି। ଆଇସକ୍ରିମରୁ ମିଳିଥିବା ମାନବ ଶରୀର ଅଂଶକୁ ଏଫଏସଏଲକୁ ପୋଲିସ ପଠାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ମହିଳା ଜଣକ କହିଛନ୍ତି ଯେ ସେ ଆଇସକ୍ରିମ ଅଧାରୁ ଅଧିକ ଖାଇବା ପରେ ତାଙ୍କୁ ତାହା ମଧ୍ୟରେ ମଣିଷର ଏକ ଆଙ୍ଗୁଠି ମିଳିଥିଲା। ଏହା ପରେ ମହିଳା ଜଣକ ମାଲାଡ ପୋଲିସ ଷ୍ଟେସନରେ ପହଞ୍ଚି ଆଇସକ୍ରିମ କମ୍ପାନୀ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ଯାହା ପରେ ପୋଲିସ ଆଇସକ୍ରିମକୁ ତଦନ୍ତ ପାଇଁ ପଠାଇଛି। ଆଇସକ୍ରିମରେ ମିଳୁଥିବା ମଣିଷ ଶରୀରର ଅଂଶକୁ ଫରେନ୍ସିକକୁ ପଠାଯାଇଛି। ସୂଚନା ଥାଉ ଯେ ଓରଲେମ ବାସିନ୍ଦା ବ୍ରଣ୍ଡେନ ସେରାଓ 27 ତାରିଖ ବୁଧବାର ଏକ ଅନଲାଇନ ବିତରଣ ଆପ୍ ମାଧ୍ୟମରେ ଏକ ଆଇସକ୍ରିମ କୋନ୍ ଅର୍ଡର କରିଥିଲେ। ମହିଳା ଜଣକ କହିଛନ୍ତି ଯେ ଆଇସକ୍ରିମ ଭିତରେ ପ୍ରାୟ 2 ସେଣ୍ଟିମିଟର ଲମ୍ବ ମାନବ ଆଙ୍ଗୁଠିର ଖଣ୍ଡ ମିଳିଥିଲା। ବୃତ୍ତି ଅନୁଯାୟୀ ସେରାଓ ଜଣେ ଏମବିବିଏସ୍ ଡାକ୍ତର। ଏଫପିଜେ ଅନୁଯାୟୀ ତାଙ୍କ ଭଉଣୀ ସକାଳେ ଏକ ଅନଲାଇନ ଡେଲିଭରି ଆପ୍ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଅର୍ଡର କରିଥିଲେ। ଯେତେବେଳେ ସେ ତାଙ୍କୁ ଏହି ତାଲିକାରେ ତିନିଟି ବଟରସ୍କଚ କୋନ୍ ଆଇସକ୍ରିମ ଯୋଡ଼ିବାକୁ କହିଥିଲେ। ହେଲେ ଯେତେବେଳେ ସେ ଆଇସକ୍ରିମ ଖାଇବା ଆରମ୍ଭ କରିଥିଲେ, ସେଥିରୁ ଏହି କଟା ଆଙ୍ଗୁଠି ମିଳିଥିଲା। ସେ ଏହି ଘଟଣା ସମ୍ପର୍କରେ ମାଲାଡ ପୋଲିସକୁ ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଯେଉଁଠାରେ ଆଇସକ୍ରିମ ତିଆରି ଏବଂ ପ୍ୟାକ୍ କରାଯାଇଥାଏ, ସେହି ସ୍ଥାନ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଭିଡିଓକୁ। ଗ୍ରାହକ ଜଣକ, ଯିଏକି ଜଣେ ଡକ୍ଟର, କ'ଣ କହୁଛନ୍ତି।
मेरा नाम ब्रेंडन फेराओ है और मैं एक एमबीबीएस डॉक्टर हूँ। तो बेसिकली कल मैंने एक ऐप से तीन आइसक्रीम मंगवाए थे, कोन आइसक्रीम, और इसमें से एक बटर स्कॉच आइसक्रीम था यमो ब्रांड का। तो बेसिकली मैंने खाने के बाद, नॉर्मल डे था, मैं एग्जाम की मेरी प्रेपरेशन कर रहा हूँ अभी, और खाने के बाद जब मैंने खाया, नॉर्मल आइसक्रीम था, मेरे दिमाग में कुछ था भी नहीं कि ऐसे कुछ लेकिन होने वाला है। तो मैं नॉर्मली खा रहा था, तो आइसक्रीम के बीच में पहुंचने के बाद मुझे एक बड़ा सा पीस मेरे मुंह में आ गया। तो मुझे लगा कि कभी कभी आइसक्रीम में एक बड़ा सा कोई नट रहता है या ऐसे चॉकलेट का पीस रहता है। तो मैंने लकीली उसको निगल नहीं लिया। तो मैंने निकाला तो मुझे लगा कि पहले कुछ तो भी कार्टलेज जैसा लग रहा था। तो मैंने देखा कि मे बी किसी ऐसी चिकन का कुछ तो कार्टलेज का पीस नहीं है। बट जब मैं एक्चुअली डॉक्टर हूँ तो मुझे पता है कि ह्यूमन बॉडी का पीसेस कैसे दिखता है। और जब मैंने अच्छे से देखा उसको, मुझे एक नाखून दिखा उस पे और नीचे का ऐसे फिंगरप्रिंट के निशान भी दिख रहे थे मुझे, और वो ऐसे थंब का एक पीस लग रहा था। तो मैं ऑलमोस्ट कांप कांप गया था, मुझे ऐसे ट्रॉमेटाइज हो गया कि ऐसे कैसे हो सकता है। तो मैंने जल्दी से उसको आइस में रखा है और उसको प्रिजर्व किया। तो मैं मुझे वो ऐसे पुलिस को दिखा सकता हूँ कि ये कुछ और भी हो सकता है, कि नेग्लिजेंस हो सकता है, कि किसी का मर्डर का हो सकता है, कि पता नहीं है आजकल।